ପୁଣି ତପସ୍ୱିନୀଙ୍କ ରାସ୍ତାରେ ଆଉ ଜଣେ ମହିଳା। ନ୍ୟାୟ ଆଶାରେ ସ୍ୱାମୀ ଘର ଆଗରେ ଧାରଣାଦେଲେ ସ୍ତ୍ରୀ। ଆମେ କହୁଛୁ ରାଉରକେଲା ସହର ବାଲୁଘାଟ ଅଞ୍ଚଳର କଳ୍ପନା ଧଳଙ୍କ କଥା। ନିଜ ପିଲାଙ୍କୁ ଦେଖା କରିବାକୁ ଆସିଥିବା ବେଳେ ଘର ଭିତରକୁ ଯିବାକୁ ଦେଉନାହାନ୍ତି ପରିବାର ଲୋକେ। କଳ୍ପନା ଧଳଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀ ଚନ୍ଦ୍ରକାନ୍ତଙ୍କୁ ସେ 1999ରେ ବିବାହ କରିଥିଲେ ଓ ତାଙ୍କର ତିନୋଟି ଝିଅ ମଧ୍ୟ ରହିଛନ୍ତି। ସ୍ୱାମୀ ରାଉରକେଲା ମହାନଗର ନିଗମରେ ଜେଇ ଭାବରେ କାର୍ଯ୍ୟରତ ଥିବାବେଳେ ତାଙ୍କର ଅନ୍ୟ ଏକ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରହିଛି, ଯାହାଫଳରେ ତାଙ୍କ ସୁନା ସଂସାର ଭାଙ୍ଗିଯାଇଛି। ନିଜର ଭରଣ ପୋଷଣ ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ସ୍ୱାମୀ ପ୍ରତି ମାସରେ 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। କିଛି ମାସ ସ୍ୱାମୀ ଟଙ୍କା ପଠାଉଥିବା ବେଳେ ଏବେ ଟଙ୍କା ଦେଉନଥିବା ସହ ପିଲାଙ୍କୁ ମଧ୍ୟ ଭେଟ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି କଳ୍ପନା।
ମୋ ସ୍ୱାମୀ ଗୋଟେ ଅନ୍ୟ ଲେଡ଼ି ସହିତ ତାର ଏକ୍ସଟ୍ରା ଆଫେୟାର୍ ଚାଲିଛି। ସେଇଥିପାଇଁ ମୋ ଛୁଆଙ୍କୁ ମୋତେ ମୋ ସହିତ ଦେଖା କରେଇ ଦେଉନି, ମୁଁ ଛୁଆଙ୍କ ପାଖକୁ ଯାଇପାରୁନି। ସେଇଥିପାଇଁ ମୁଁ ଆଜି ତା ଘର ସାମ୍ନାରେ ବସିଛି। ସିଏ ଚାହୁଁଛି ମୁଁ ଯେଉଁ ଏଲିଗେସନ୍ ଆଣୁଛି ସବୁ ମିଛ, କିନ୍ତୁ 22 ବର୍ଷର ସ୍ତ୍ରୀ ମୁଁ, 99 ମସିହାରୁ ମୋର ବିବାହଘର ହେଇସାରିଲାଣି। ଯଦି ଗୋଟେ 22 ବର୍ଷର ସ୍ତ୍ରୀ ଏଲିଗେସନ୍ ଆଣୁଛି, କିଛି ତ ସତ୍ୟତା ରଖିକି ଆଣୁଛି। ହେଁ, ସେଇ ସତ୍ୟତା ବଳରେ ଆଜି ମୁଁ ଏଇଠି ବସିଛି, ନହେଲେ କିଛି ସତ୍ୟତା ନାହିଁ ନଥାଇକି ମୁଁ ଆଜି ଗୋଡ଼ ବାହାରକୁ ବାହାର କରିପାରିନଥାନ୍ତି।
ଅନ୍ୟପକ୍ଷରେ ତାଙ୍କ ସ୍ୱାମୀ ଏହିସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ପ୍ରତି ମାସରେ ଟଙ୍କା ଦେଉଥିବା ଜଣାଇଛନ୍ତି। ଏହା ସହ ତାଙ୍କୁ ଏବଂ ତାଙ୍କ ପରିବାରକୁ ମାନସିକ ଯନ୍ତ୍ରଣା ଦେଇଥିବା କଥା କହିଛନ୍ତି ଚନ୍ଦ୍ରକାନ୍ତ। ତେବେ ତାଙ୍କ ବିଷୟରେ ହୋଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସ୍ୱାମୀ ଚନ୍ଦ୍ରକାନ୍ତ ଧଳ।
ଦୀର୍ଘ 22 ବର୍ଷ ତିନୋଟି ଛୁଆଙ୍କୁ ନେଇକି 22 ବର୍ଷ କାଳ ଆମେ କଟେଇଥିଲୁ କେମିତି? ଯଦି ଅଭିଯୋଗ ଥିଲା ପ୍ରଥମରୁ ଥାନ୍ତା। ଦୀର୍ଘ 22 ବର୍ଷ ଯେତେବେଳେ 50 ବର୍ଷ ହେଇଗଲା ପରେ ଆମେ କୌଣସି ସମ୍ପର୍କ ବାହାରେ ଇଲିଗାଲି ରଖିବୁ ବୋଲି ସେ ଯେଉଁ ଅଭିଯୋଗ କରୁଛି, ଏଇଟା କେବେ ସମ୍ଭବ? ଆପଣମାନେ ବି ଭାବିପାରନ୍ତି, ଯେଉଁ ସ୍ତ୍ରୀ କହୁଛି ସେ ସ୍ତ୍ରୀ ଆଇଦର ସାଇକୋ ୟା ତ ଫିର୍ ମେଣ୍ଟାଲି, ତାର ଟ୍ରିଟମେଣ୍ଟ ଦରକାର, ତାକୁ ଟ୍ରିଟମେଣ୍ଟ କରାଯାଉ, ସେଥିରୁ ପ୍ରମାଣ ମିଳିବ ଯେ ସେ କ'ଣ। ଏହିପରି ଭାବରେ ମୋତେ ଦୀର୍ଘ 10 ବର୍ଷ ହେଲାଣି ଟର୍ଚର କରୁଛି। ଆମେ ପ୍ରଫେସନରେ ଆମେ କାମ କରୁଛୁ, ଆମ ପାଖରେ 50 ଜଣ ମହିଳା କାମ କରୁଛନ୍ତି, 100 ଜଣ ବି କାମ କରୁଛନ୍ତି କି 500 ଜଣ ବି ଆସୁଛନ୍ତି ଯାଉଛନ୍ତି। ସେଇଟା ଆପଣ ଇନକ୍ୱାରି କରିପାରନ୍ତି, ପ୍ରତ୍ୟେକ ଜାଗାରେ ଇନକ୍ୱାରି କରିପାରନ୍ତି ଧଳାବାବୁ କେମିତି ଲୋକ।
ତେବେ ଉଭୟ ପକ୍ଷଙ୍କ କଥାରୁ କିଏ କେତେ ସତ କହୁଛି ତାହା ସମୟ କହିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।